କମଳା, କ'ଣ କମଳା?
ନାଇଁ, କିଛି ହେଇନି, ମୁଣ୍ଡ ଟିକେ ବୁଲେଇ ଦେଲା।
ଜେଜେମା, ଜେଜେମା, ଆପଣଙ୍କୁ ତ ବହୁତ ଜୋରେ ଜ୍ୱର, ତାତିରେ ଆପଣଙ୍କ ଦେହରେ ଖଇ ଫୁଟୁଛି।
ମା, ଜ୍ୱର ତୁମକୁ କେବେଠୁ ହେଲାଣି?
ମୁଁ ଭାବିଲି କାଲି ସକାଳକୁ ଜ୍ୱର ଛାଡ଼ିଯିବ ବୋଲି। ତା ଛଡ଼ା ଅନେକ ଦିନ ପରେ ଘରେ ସମସ୍ତଙ୍କ ଖୁସି ଦେଖିଲି ତ, ସେଇଥିପାଇଁ ଜ୍ୱର କଥା ମୁଁ କାହାରିକି କହିଲିନି।
ସମ୍ପର୍କ ସେତେବେଳେ ଦୁର୍ବଳ ହେଇଯାଏ ଜଣେ ଅନ୍ୟ ଜଣଙ୍କ ପାଖରେ ଥାଇ ବି ନିଜ ମନ କଥା ବୁଝିପାରେନି ଆଉ ପରସ୍ପର ପ୍ରତି ଧ୍ୟାନ ଦିଅନ୍ତିନି।
ପ୍ରଭୁ, ତମେ ମୋତେ ପଛେ ଭୁଲିଯାଅ, ଅନ୍ୟ ସମସ୍ତଙ୍କୁ ଖୁସିରେ ରଖ ପ୍ରଭୁ। ନା ନା, ମୁଁ ଏମିତି ହେଲେ ହେବନି, ଘରେ ବହୁତ କାମ ଅଛି।
କମଳା, କାଲି ରାତିରେ ତୁମେ ଭଲରେ ଶୋଇନ କି?
ଶୋଇଛି, ହେଲେ କାହିଁକି କେଜାଣି ଟିକେ ଥକା ଥକା ଲାଗୁଛି, ଆଉ କିଛି ନୁହଁ ମ।
କମଳା, ନାଇଁ କମଳା, ତମ ଦେହରେ ତ ଜ୍ୱର।
କିଛି କୁହନି, ଅନେକ ଦିନ ପରେ ପିଲା ଦୁଇଟା ଘରକୁ ଆସିଛନ୍ତି। ଦେଖୁଛ ତ, ସେ ପିଲା ଦୁଇଟା କେତେ ଖୁସି ଅଛନ୍ତି। ଯଦି ମୋତେ ଜ୍ୱର ହେଇଛି ବୋଲି ଜାଣିବେ, ତାହେଲେ ତାଙ୍କ ଖୁସି ମଉଳି ଯିବ। ତମେ ତାଙ୍କୁ ଜମା ଏକଥା କହିବନି।
ଆରେ ଦେଖିଲେ, ଦେଖିଲେ, ଦେଖିଲ, ଆମେ ଏଇ ଯୋଉ ଫଟୋ ଗୁଣ୍ଡିଚା ମନ୍ଦିର ପାଖରେ ଉଠେଇଥିଲୁ, ସୋ ଫନି। ଜେଜେ ଏଇଠି କ୍ୟାମେରାକୁ ନ ଦେଖି ମାଙ୍କଡ଼କୁ ଅନଉଛନ୍ତି।
ନାଇଁ ନାଇଁ, ମୋର କିଛି ହେଇନି, ମୁଁ ଠିକ୍ ଅଛି, ଠିକ୍ ଅଛି।
ଜେଜେମା, ଆପଣ ବସନ୍ତୁ, ଏସବୁ ମୁଁ ସଫା କରିଦେବି, ବସନ୍ତୁ।
ଆରେ ଆରେ, ନାଇଁ ନାଇଁ, ତୁ ହେଉଛୁ ଆମ ଘର ଅତିଥି, ତୁ କାହିଁ ଏ କାମ କରିବୁ କହିଲୁ?
ଭୁଲ କହିଲେ ଜେଜେମା, ମୁଁ ଏ ଘରର ଅତିଥି ନୁହେଁ, ଟିଆ ଭଳି ମୁଁ ବି ଆପଣଙ୍କ ନାତୁଣୀ। ବସନ୍ତୁ ଆପଣ।
ହଁ ମା, ଆପଣ ବସିଲେ, ବସନ୍ତୁ। ଶ୍ରୋତା ଏମିତି କହିବ ବୋଲି ମୁଁ କେବେ ବି ଭାବିନଥିଲି। ଆଜି ଯାଏଁ ଏ ଘରେ ଜେଜେମାଙ୍କୁ କାମ କରିବା ପାଇଁ କେହି ବି ଅଟକେଇ ନାହାନ୍ତି। ଆରେ ତମେ ଦି ଜଣ ଅଯଥାରେ ଏତେ ଟେନସନ୍ ନେଉଛ। ଜେଜେମା ସବୁବେଳେ ସେମିତି, ସେ କେବେ ବି ରେଷ୍ଟ ନିଅନ୍ତିନି।
ସେ କ'ଣ ଆଜି ଭଳି ସବୁଦିନ କୁହନ୍ତି ମୁଁ ଠିକ୍ ଅଛି ବୋଲି?
ଆରେ ହଁ, ସେ ସବୁବେଳେ ସେମିତି। ସେ ଯେତେ ବି ଟାୟାର୍ଡ ଥାଆନ୍ତୁ, ତାଙ୍କ ଦେହ ଯେତେ ବି ଖରାପ ହେଇଥାଉ କି ତାଙ୍କୁ ଜ୍ୱର ହେଇଥାଉ, ସେ ସବୁବେଳେ ଘର କାମ କରୁଥାନ୍ତି। ସେ କାହାକୁ ବି କିଛି ବି କରିବାକୁ ଦିଅନ୍ତିନି।
ଶ୍ରୋତା, ଲାଗୁଛି ଏ ଘରର ସମସ୍ତେ ଜେଜେମାଙ୍କର ସେ ଦୁଇ ପଦ କଥା ଶୁଣିବାରେ ଅଭ୍ୟସ୍ତ ହେଇଗଲେଣି। କ'ଣ ନା ମୁଁ ଠିକ୍ ଅଛି, ଆଉ ସମସ୍ତେ ସେ କଥାକୁ ବିଶ୍ୱାସ ବି କରୁଛନ୍ତି।
ଜେଜେ, ମୁଁ ଏଇଟା କାଲି କିଣିକି ଆଣିଥିଲି, ଦେଖିଲ ସୁନ୍ଦର ଲାଗୁଛି ନା?
ମୟୂର ପର ଦେଖିଲେ ମୋର କୃଷ୍ଣଙ୍କ କଥା ମନ ଭିତରକୁ ଆସିଯାଏ। ତୁ ଜାଣିଛୁ ମା, ସବୁଦିନେ କୃଷ୍ଣ ଉଠିବା ଆଗରୁ ତାଙ୍କ ମା ଯଶୋଦା ତାଙ୍କ ମୁଣ୍ଡ ଉପରେ ହାତ ରଖିଥାନ୍ତି, ହାତଟିଏ ବୁଲେଇ ଦିଅନ୍ତି। କାହିଁକି ଜାଣିଛୁ? ସେ ଜାଣିବା ପାଇଁ ଚାହାନ୍ତି କି ତାଙ୍କ ପୁଅ ଠିକ୍ ଅଛି କି ନାହିଁ। କୃଷ୍ଣ ଯେତେବେଳେ ଗାଈ ଚରି ଜଙ୍ଗଲରୁ ଫେରୁଥିଲେ, ତାଙ୍କ ମା ଯଶୋଦା ତାଙ୍କୁ କିଛି ପଚାରନ୍ତି ନାହିଁ। ସେ ତାଙ୍କର କ୍ଷତି କରିବା ପାଇଁ ଚାହୁଁଥିବା କେଉଁ ରାକ୍ଷସ କି ରାକ୍ଷସୀକୁ ମାରିଛନ୍ତି କି ନାହିଁ, କିନ୍ତୁ ଏ କଥାଟି ପଚାରନ୍ତି। କ'ଣ ପଚାରୁଥିଲେ କହିଲୁ? କାହ୍ନା, ତୁ ଖାଇଛୁ କି ନାହିଁ? ତା ଭିତରେ ଥିଲା ତାଙ୍କର ଭଲ ପାଇବା। ଆପଣା ଲୋକ ସଫଳତାର ଖୁସି ମନଉଥାଏ, କିନ୍ତୁ ଯତ୍ନ ଆଉ ସେବା ଜୀବନ ବଞ୍ଚେଇଥାଏ।
କ'ଣ ହେଲା? କାହିଁକି ଏମିତି ଚାହିଁଛୁ ମୋତେ?
ଜେଜେମା, ତମେ କିଛି ଖାଇଛ?
ନା, ଖାଇନି। ମୁଁ ଭାବିଲି ସମସ୍ତେ ଖାଇସାରିଲା ପରେ ମୁଁ ଖାଇବି।
ଦିଅ ମତେ ଆଗ ଡଙ୍କିଟା ଦିଅ। ଆରେ ଦିଅ। ଶ୍ରୋତା, ମତେ ତ କିଛି ବି କରି ଆସେନି, ନା ପାଣି ଗରମ କରି ଆସେ ନା କ୍ଷୀର ଗରମ କରି ଆସେ। ଜେଜେମା ସବୁବେଳେ ସବୁ କାମ କରନ୍ତି। ତୁ ମୋତେ ଟିକେ ଶିଖେଇଦେବୁ?
ଆଜି ମୁଁ ନୁହଁ, ଜେଜେମା ଆମକୁ ରୋଷେଇ କରିବା ଶିଖେଇଦେବେ, ଆମ ସମସ୍ତଙ୍କୁ। ଆଉ ସେଇଟା ପୁଣି ଛିଡ଼ା ହେଇକି ନୁହେଁ, ବସିକି। ଜେଜେମା ଚାଲନ୍ତୁ। ହଁ ଜେଜେମା, ଏଇଠି ଆସ। ଆଜି ଜେଜେମା ବସିବେ ଆଉ ଆମେ ତିନି ଜଣ ମିଶି ରୋଷେଇ କରିବା। ଆଜିର ହେଡ୍ କୁକ୍ ହେଉଛି
ଶ୍ରୋତା ମିଶ୍ର ନୁହେଁ, ତା ସହିତ ତାର ଦୁଇ ଜଣ ହୋପଲେସ୍ ଅଗଡ଼ି ଆସିଷ୍ଟାଣ୍ଟ ଦୁଇ ଜଣ ବି ଅଛନ୍ତି, ଯାହାକୁ କିଛି ଆସେନି। ମୁଁ କ'ଣ କରିଥାନ୍ତି ଯେ? ମୁଁ ତ ଯେବେ ବି ଟିକେ କାମ କରିବାକୁ ଆସେ, ଜେଜେମା ମୋତେ କୁହନ୍ତି, ତୁ କିଚେନକୁ ଆସନି, ତୁ ପାଠ ପଢ଼, ମୁଁ ସବୁ କରିଦେବି।
ବେଳେବେଳେ ଯିଏ ଆମକୁ ଭଲ ପାଆନ୍ତି ତାଙ୍କୁ ଆମର ଦରକାର ଥିଲେ ବି ସେ ଆମର ସାହାଯ୍ୟ ନେବାକୁ ମନା କରନ୍ତି। ଆମେ କିନ୍ତୁ ଦିନେ ଭୁଲି ଯାଆନ୍ତି ସେମାନେ ବି ଆମ ସାହାଯ୍ୟ ଚାହାନ୍ତି।
ଆରେ, ଏଠି ଏସବୁ କ'ଣ ଚାଲିଛି?
ରିଭଲ୍ୟୁସନ୍, କିଚେନ୍ ରିଭଲ୍ୟୁସନ୍ ମାନେ ରୋଷେଇ ଘରର ବିପ୍ଳବ।
କମଳା, ତମେ କାନ୍ଦୁଛ?
ପ୍ରଥମ ଥର ଦେଖୁଛି ମୋ ପରିବାର ଚାହୁଁନାହାନ୍ତି ଘରର ସବୁ ବୋଝ ମୁଁ ଏକା ମୁଣ୍ଡେଇକି ଚାଲେ ବୋଲି।
ଦିଆ, ତ ଜେଜେମା ଆସିଥିଲେ ଭାରି ଭଲ ହେଇଥାନ୍ତା।
ହ୍ୟାଲୋ।
Hello, hello, sir, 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 ଶୁଣୁଛନ୍ତି? ହ୍ୟାଲୋ।
ବାବା, ବାବା କୁଆଡ଼େ ଗଲେ? ଜେଜେ, ବାବା କାହିଁ ଦେଖାଯାଉନାହାନ୍ତି? ବାବା ପଛରେ ରହିଗଲେଣି ତ? ମୁଁ ଯାଇକି ଦେଖି ଆସୁଛି। ବାବା, ବାପା, ବାବା, କ'ଣ ହେଲା?
ନାଇଁ ବେଟା, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ଗୋଟେ କଥା ମନେ ପଡ଼ିଗଲା ତ।
ହଉ, ଚାଲ ଯିବା।
ହଁ, ଚାଲ।
ଜେଜେ, ଏସବୁ କ'ଣ?
ଚିଠି। ତ ବାପା ଯେତେବେଳେ କଲେଜରେ ପଢୁଥିଲା, ସେତେବେଳେ ମୋ ପାଖକୁ ଲେଖିଥିବା ଚିଠି ଇଏ।
ବାପା, ଏବେ ଏସବୁ ଆପଣ କାହିଁକି ବାହାର କରୁଛନ୍ତି?
ବାପା ପ୍ରଣାମ। ମାକୁ କହିବ ମୋ ପାଖକୁ ଆମ୍ବ ଆଚାର ପଠେଇବ। ଏଠିକା ଖାଇବା ଯାହା ବି ହଉ ପେଟ ତ ପୁରି ଯାଉଛି। ଖାଇବା ସହିତ ମା ହାତ ତିଆରି ଆଚାର ରହିଲେ ମନଟା ପୁରିଯାଏ, ଖୁସିରେ ଟିକେ ଖାଇ ହୁଏ। ମାକୁ କହିବ ମୋ କଥା ଚିନ୍ତା କରି ସେ ଯେମିତି ଖାଇବା ଭୁଲିଯାଏ, ସେମିତି ଭୁଲିଯିବା ପାଇଁ ତାକୁ କହିବନି। ଠିକରେ ଖିଆପିଆ କରିବ। ରହିଲି ବାପା, ଇତି ତୁମର ପ୍ରକାଶ।
ବାବା, ଏ ଚିଠିଟା ତମେ ଲେଖିଥିଲ?
ହଁ, ସବୁ ୱିକ୍ରେ ସପ୍ତାହକୁ ନିଶ୍ଚୟ ଗୋଟେ ଘରକୁ ମୁଁ ଚିଠି ଲେଖେ।
ପିଲା ବଡ଼ ହୁଅନ୍ତି, ଦାୟିତ୍ୱ ବି ବଢ଼ିଯାଏ, ବ୍ୟସ୍ତତା ବି ବଢ଼ିଯାଏ, କିନ୍ତୁ ସେଇଟା କିଛି ଭୁଲ କଥା ନୁହଁ। କିନ୍ତୁ ଭୁଲ ହେଉଛି ସେଇଟା, ପିଲା ବ୍ୟସ୍ତତା ବାହାନାରେ ନିଜ ଲୋକମାନଙ୍କର ଯତ୍ନ ନେବା ପାଇଁ ଭୁଲିଯାଏ।
ମା, ତମେ ମେଡିସିନ ଖାଇଛ?
ନା, ଖାଇନି।
କମଳା, ଚାଲ, ଆସ୍ତେ ବସିଲ, ବସ। କମଳା, ତମେ କ'ଣ ଭୁଲିଗଲ? ତମକୁ ପରା ଡକ୍ଟର କହିଛନ୍ତି 2 ସପ୍ତାହରୁ 3 ସପ୍ତାହ ପର୍ଯ୍ୟନ୍ତ ରେଷ୍ଟ ନେବା ପାଇଁ।
ମୁଁ ଯଦି ବିଶ୍ରାମ ନେବି ତାହେଲେ ଘର କାମ କେମିତି ହେବ?
ଜେଜେମା, ମୁଁ ଆଜି ଚା ବନେଇଛି।
ବହୁତ ମିଠା ହେଇଯାଇଛି।
କେମିତି ହେଇଛି ଜେଜେମା?
ହଁ, ବହୁତ ଭଲ, ବହୁତ ଭଲ।
ମିଛ କୁହନ୍ତୁନି ଜେଜେମା, ଚା ଏତେ ମିଠା ହେଇଥିଲା ଯେ ଆମେମାନେ ବି ପିଇ ପାରିଲୁନି। ଆମେ ଜାଣିବାକୁ ଚାହୁଁଥିଲୁ ଜେଜେମା ତାଙ୍କ ନାତୁଣୀ ତିଆରି କରିଥିବା ଚାରେ ପ୍ରଶଂସା କରୁଛନ୍ତି କି ନାହିଁ।
ହଉ, ମୁଁ ଯାଉଛି ସମସ୍ତଙ୍କ ପାଇଁ ଚା ନେଇ ଆସିବି, ହେଲା?
ନାଇଁ ନାଇଁ ନାଇଁ, ତମେ ଆଜି କିଛି କାମ କରିବନି, କୁଆଡ଼େ ବି ଯିବନି। ଆଜି ତମେ ଜେଜେଙ୍କ ସହିତ ଏଇଠି ବସିବ। ଆଜି ସବୁ କିଛି ଆମେ କରିବୁ।
ଆରେ ବେଟା, ତମମାନେ କ'ଣ କୁଆଡ଼େ ଯାଉଛ?
ବାବା, ଜେଜେ ଆମକୁ ପୁରୀରେ ସବୁଆଡ଼େ ବୁଲିବା ପାଇଁ ନେଇକି ଯାଉଛନ୍ତି। ତମେ ବି ଆମ ସହିତ ଆସ ନା।
ଅନ୍ୟ କେବେ, ଆଜି ବହୁତ ସାରା କାମ ଅଛି ବେଟା। ଆଚ୍ଛା ବେଟା, ତମମାନଙ୍କ ସହିତ ଆଜି ନ ଯାଇ ମୁଁ ଅନ୍ୟ କେବେ ଗଲେ ଚଳିବ? କାହିଁକି ନା ଆଜିର କାମ କାଲିକୁ ଅପେକ୍ଷା କରିବନି। ହ୍ୟାଲୋ, ହଁ ହଁ, ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଓକେ ଓକେ, ଆସୁଛି ବେଟା।
ଜେଜେ, ଆଜି ଦିନଟା ପୁରା ଆମର, ସାରା ଦିନ ଆପଣ ଆମ ସାଙ୍ଗରେ ରହିବେ। ହଁ ଜେଜେ, ଆଜି ଆପଣ ଆମକୁ ଅଠର ନଳାଠୁ ଷ୍ଟାର୍ଟ କରିକି ପୁରା ଶ୍ରୀମନ୍ଦିର ଯାଇ ବୁଲେଇବ।
ଚାଲ। ଜେଜେ, ତମେ ତ କାଲି କହୁଥିଲ କି ଘର ଛାଡ଼ି ଚାଲିଯିବାଟା ଭୁଲ ନୁହେଁ, କିନ୍ତୁ ଘର ଲୋକମାନଙ୍କୁ ଭୁଲିଯିବାଟା ଭୁଲ। କିନ୍ତୁ କୃଷ୍ଣ ତ ଗୋପପୁର ଛାଡ଼ି ଦ୍ୱାରିକାକୁ ଚାଲି ଯାଇଥିଲେ, ସିଏ କ'ଣ ଗୋପପୁରକୁ ଭୁଲି ଯାଇନଥିଲେ?
କେବେ ଭୁଲି ନଥିଲେ। ଦ୍ୱାରିକାର ଲୋକମାନେ କୃଷ୍ଣକୁ ରାଜା ବୋଲି ଜାଣିଥିଲେ, କିନ୍ତୁ ଯେତେବେଳେ ମା ଯଶୋଦାଙ୍କ କଥା ପଡ଼ୁଥିଲା ସେତେବେଳେ କୃଷ୍ଣ ଛୋଟ ପିଲାଙ୍କ ପରି ହସି ଦେଉଥିଲେ। ଆଉ କିଏ ଲହୁଣୀ କଥା କହିଲେ, କିଏ ଗୋପପୁର କଥା ମନେ ପକାଇ ଦେଉଥିଲା। ସେତେବେଳେ ସେ ନିଜକୁ ଦ୍ୱାରିକାର ରାଜା ନୁହଁ, ଗୋପପୁରର ମା ଯଶୋଦାଙ୍କ କାହ୍ନା ପରି ଭାବୁଥିଲେ। ସେ ସେଇ ଭାବନାରେ ହଜି ଯାଉଥିଲେ। ଆଖି ତାଙ୍କର ଯମୁନା, ଗୋପଦାଣ୍ଡ ଆଉ ଯଶୋଦାଙ୍କୁ ଖୋଜୁଥିଲା। କାହିଁ ବୃନ୍ଦାବନ ଆଉ କାହିଁ ଦ୍ୱାରିକା। ମା ଯଶୋଦା ଆଉ ନିଜ ଘର ଛାଡ଼ି ସେ ବହୁତ ଦୂରକୁ ଚାଲି ଯାଇଥିଲେ। ତାଙ୍କ ହୃଦୟରେ କିନ୍ତୁ ଗୋପପୁରକୁ ଦୂରେଇ ଦେଇନଥିଲା। ସେଇଥିପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଦେଖି ଆମେ ଏଇଆ ଶିଖନ୍ତି ଯେ ଗୋଟିଏ ସ୍ଥାନରୁ ଅନ୍ୟ ଦୂର ସ୍ଥାନକୁ ଚାଲିଗଲେ ତାକୁ ଦୂରେଇ ଯିବା କୁହାଯାଏନି, ଆଉ ମନରୁ କାହାକୁ ଦୂରେଇ ଯିବାକୁ ହିଁ ଦୂରେଇ ଯିବା କୁହାଯାଏନି।
ସତରେ ପିଲାମାନେ କେତେ ସରଳ, କେତେ ସ୍ନେହୀ, ସେମାନେ କାହାଙ୍କୁ ବି ଭୁଲନ୍ତିନି। କିଏ କୋଉଥିରେ ଖୁସି ହୁଅନ୍ତି ସେମାନେ ସବୁ କିଛି ମନେ ରଖିଥାନ୍ତି, କିନ୍ତୁ ବଡ଼ମାନେ ବ୍ୟସ୍ତତାର ବାହାନା ଦେଇ ସବୁ କିଛି ଭୁଲିଯାଆନ୍ତି, ଏମିତିକି ଆପଣାର ଲୋକକୁ ବି।